ରାମପୁର ଗାଁକୁ ଲାଗି ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଦେଇ ଗୋଟିଏ ନଈଟିଏ ବୋହି ଯାଉଥିଲା। ଆଉ ସେଇ ନଈ କୂଳେ କୂଳେ ପ୍ରଚୁର ଘାସ ଗାଲିଚା ଦେଖାଯାଇଥାଏ, ଯାହାକୁ ଖାଇବା ପାଇଁ ସେଇ ପାଖ ଆଖରେ ରହୁଥିବା ମେଣ୍ଢା, ଗୋରୁ, ଗାଈ ସମସ୍ତେ ଆସନ୍ତି। ସେଇ ପାଖରେ ଗୋଟିଏ ମେଣ୍ଢା ଆଉ ମେଣ୍ଢି ତାର ଛୁଆକୁ ନେଇ ଘରଟିଏ କରିଥାନ୍ତି। ମେଣ୍ଢା ଛୁଆଟି ଭାରି ଡଉଲ ଡାଉଲ ହୋଇଥାଏ। ତା ଉପରେ ସେ ଜଙ୍ଗଲରେ ରହୁଥିବା ଗୋଟିଏ ଗଧିଆର ନଜର ଥିଲା। ସେ ତାକୁ ଖାଇବା ପାଇଁ ଅନେକ ସମୟରେ ସୁଯୋଗ ଖୋଜୁଥିଲା ଏବଂ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରୁଥିଲା। କେତେବେଳେ ମେଣ୍ଢା ଛୁଆଟି ତା ମା ବାପା ସହ ରହୁଥିଲା ତ ଆଉ କେତେବେଳେ ଭିଡ଼ ଭିତରେ ରହୁଥିଲା, ଯାହା ଫଳରେ ଗଧିଆ ତାକୁ ଖାଇବାକୁ ସୁଯୋଗ ପାଉନଥିଲା। ଦିନେ ମେଣ୍ଢା ଛୁଆଟି ଖେଳୁ ଖେଳୁ ତା ସାଙ୍ଗମାନଙ୍କ ପାଖରୁ ଅଲଗା ହୋଇ ନଦୀ ସେପଟକୁ ଚାଲି ଯାଇଥିଲା। ସେ କିପରି ନଦୀ ପାର କରିବ ଆଉ ତାର ମା ବାପା ପାଖକୁ ଫେରିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା ମେଣ୍ଢା ଛୁଆଟି। ସେ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ବାରମ୍ବାର ନଦୀ କୂଳକୁ ଆସୁଥାଏ, ହେଲେ ନଦୀ ପାର ହେବାର ସାହସ କରିପାରୁନଥିଲା। ତେବେ ମେଣ୍ଢା ଛୁଆକୁ ଏକୁଟିଆ ଦେଖି ଗଧିଆ ଭାରି ଖୁସି ହୋଇଯାଇଥିଲା। ସେ ଭାବିଥିଲା, ଆଜି ତାର ମନ ଜାଣି ଫଳ ମିଳିଛି। ଗଧିଆ ମେଣ୍ଢା ଛୁଆ ପାଖକୁ ଆସି ନିଜ ଲୋକ ଭଳି କହିଲା, "ଭୟ କର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ନଦୀ ପାଣିର ପ୍ରବାହ ବହୁତ ଦ୍ରୁତ ଅଛି। ତୁମେ ଛୋଟ ପିଲା, କାଳେ ଭାସିଯିବ। ମୁଁ ତୁମକୁ ନଦୀ ପାର କରିବାରେ ସାହାଯ୍ୟ କରିବି।" ମେଣ୍ଢା ଛୁଆଟି ଗଧିଆର ମିଥ୍ୟା ପ୍ରତିଶ୍ରୁତିକୁ ବିଶ୍ୱାସ କରିଦେଲା ଏବଂ ତା ଉପରେ ବସି ନଦୀ ପାର ହେବାକୁ ରାଜି ହେଲା। ନଦୀ ମଝିରେ ଗଧିଆ ମେଣ୍ଢା ଛୁଆକୁ ଆକ୍ରମଣ କଲା ଏବଂ ତାକୁ ମାରି ଖାଇବାକୁ ଉଦ୍ୟମ କଲା। ତେବେ ଗଧିଆ ହାବଭାବ ଦେଖି ମେଣ୍ଢା ଛୁଆ ବିଚଳିତ ନ ହୋଇ ଗୋଟିଏ ଉପାୟ ଚିନ୍ତା କଲା ଏବଂ ସେ ସଙ୍ଗେ ସଙ୍ଗେ କହିଲା, "ଓହୋ ଗଧିଆ ଭାଇ, ତମେ କେଡ଼େ ବୋକା କହିଲ? ମତେ ଯଦି ଖାଇବ ବୋଲି କହିଥାନ୍ତ, ମୁଁ ମୋର ସବୁ ମାଂସ ଆଣିକି ଆସିଥାନ୍ତି ନା। ଆଜି ବହୁତ ଘାସ ଖାଇ ଦେଇଥିଲି, ସେଥିପାଇଁ ଓଜନ ବଢିଗଲା। ତେଣୁ ସେପଟେ ମୁଁ ମୋର ଅଧାରୁ ଅଧିକ ମାଂସ ଗଛ କୋରଡ଼ରେ ଥୋଇ ଦେଇ ଆସିଲି। ତମେ ଏବେ ଯଦି ମତେ ଖାଇବ, ଖାଲି ହାଡ଼ ଗୁଡ଼ା ମାଟିରେ ବାଜିବ। ମତେ ତୁମେ କୂଳ ପର୍ଯ୍ୟନ୍ତ ନେଇ ଚାଲ, ମୁଁ ମାଂସ ଆଣି ଆସିବି।" ବୋକା ଗଧିଆ ମେଣ୍ଢା ଛୁଆ କଥା ସତ ଭାବି ନଦୀ କୂଳକୁ ତାକୁ ନେଇଗଲା। ମେଣ୍ଢା ଛୁଆଟି ଗଧିଆ ପିଠିରୁ ଓହ୍ଲାଇ ଏକା ଡିଆଁରେ ବିଜୁଳି ଭଳି କୁଆଡ଼େ ଚାଲିଗଲା। ଆଉ ଗଧିଆ ତାକୁ ଯେତେ ଖୋଜିଲା, ସେ ମିଳିଲା ନାହିଁ। ନା ମେଣ୍ଢା ଛୁଆ ଆସିଲା, ନା ତା ମନ ଆଉ ପୂର୍ଣ୍ଣ ହେଲା। ତେବେ ପିଲାମାନେ, ଆମେ ଏଥିରୁ କଣ ଶିଖିଲେ? କେବେ ବି କୌଣସି ଅଜଣା ଏବଂ ଅପରିଚିତ ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। କେବେ ବି ପର କଥାରେ ପଡ଼ିବା ଉଚିତ ନୁହେଁ କି ଅଧିକ ଲୋଭ କରିବା ଉଚିତ ନୁହେଁ। ଏହା ସହ ବିପଦ ସମୟରେ ବ୍ୟତିବ୍ୟସ୍ତ ନ ହୋଇ ପରିସ୍ଥିତିର ସାମ୍ନା କରିବା ପାଇଁ ଚେଷ୍ଟା କରିବା ଉଚିତ, ଯେମିତି ମେଣ୍ଢା ଛୁଆଟି କରିଥିଲା।